ସୁକିନ୍ଦା ବ୍ଲକ ଅଧୀନସ୍ଥ ଲେମ୍ବୋ ପଞ୍ଚାୟତର କବାଟ ଗ୍ରାମରେ 100 ପାଖାପାଖି ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଲାଗିଥିବା ପାଣି ଟାଙ୍କି ଅଚଳ ହୋଇ ପଡ଼ି ରହିଥିବା ବେଳେ ଟ୍ୟୁବୱେଲରୁ ବାହାରୁଛି ଲୁଣିଆ ପାଣି। ତା ସହିତ ଗ୍ରାମରେ ଥିବା କୂଅରେ ବର୍ଷା ପାଣି ପଶୁଥିବାରୁ ଶୁଦ୍ଧ ପାନୀୟ ଜଳ ନ ପାଇ ବାଧ୍ୟ ହୋଇ ଗ୍ରାମରେ ଥିବା କୂଅରୁ ବିଶୁଦ୍ଧ ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଦୀର୍ଘ ଦିନ ହେବ ଶୁଦ୍ଧ ପାନୀୟ ଜଳ ନିମନ୍ତେ ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିବା ପରେ ଏହି ସମସ୍ୟାର ସମାଧାନ ତୁରନ୍ତ କରାଯିବା ନିମନ୍ତେ ସୂଚନା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ସୁକାନ୍ତ ମହାନ୍ତ।
ଦେଖନ୍ତୁ ଆଜ୍ଞା, ସେ ଆମ କବାଟ ଗ୍ରାମରେ ପାଣିର ସମସ୍ୟା ଯେଉଁଟା କହୁଛନ୍ତି, ତ ସେଥିପାଇଁ ଆମର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ MLA, ସେ କମ୍ପାନୀ ସେସନକୁ କହିକି ଆମର ଇସ୍ପାତ ଅଲୱେଜ ଆମର ସେଠି ଓଭରହେଡ୍ ଟ୍ୟାଙ୍କଟେ କରିଥିଲା ଏବଂ ଜଳ ପାଇପ୍ ଲାଇନ୍ ମଧ୍ୟ କରିଛନ୍ତି। ସେଟା ଆମ ଗାଁ ବାଲାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ଟୋଟାଲ ରହୁଛି ଆମ ଗାଁ ବାଲାଙ୍କ। କିନ୍ତୁ ଗାଁ ବାଲା ସେଙ୍କର ସେମିତି କୋଅପରେଟିଭ କିଛି ମିଳୁନାହିଁ, ତାକୁ ମଧ୍ୟ ଠିକ୍ ଭାବରେ ଦାୟିତ୍ୱ ନେଉନାହାନ୍ତି। ତ ଏଥିପାଇଁ ମୁଁ ବହୁତ ଦୁଃଖିତ। ବାରମ୍ବାର ତାକୁ କହୁଛି, ତମେ ବସି ଗୋଟେ କମିଟି କର, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଟୋଟାଲ ଉପରେ ଗାଁ ବାଲା ନିଅ, ତାର ତାକୁ କେମିତି ପରିଚାଳିତ କଲେ ଜିନିଷଟି ଆମର ଠିକ୍ ଭାବରେ ଚାଲିପାରିବ। ତ ସେଥିପାଇଁ କେହି ମାନେ ଆଗଭର ହଉନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ କମିଟି ମଧ୍ୟ ଆଜି ପର୍ଯ୍ୟନ୍ତ ଗଠନ ହେଇପାରିଲା ନାହିଁ। କୂଅ କଥା ଯେଉଁ କହୁଛନ୍ତି ଆଜ୍ଞା, କୂଅ ତ ମୋ ଦୃଷ୍ଟିଗୋଚରକୁ ଆସିନଥିଲା। ମୋ ଜାଣିବା ଭିତରେ କବାଟ ଆମର ଜଳଧାରା ବହୁତ ଭଲ, ସ୍ୱଚ୍ଛ ଜଳ ପୁରା। କୂଅ ଭିତରେ ଯଦି ସେମିତିଆ ପ୍ରୋବ୍ଲେମ୍ ମୁଁ ଜାଣିନଥିଲି। ଟ୍ୟୁବୱେଲ୍ କଥାଟା କହୁଛନ୍ତି, ପ୍ରାୟ ତାର ପିଣ୍ଡିଟା ଭାଙ୍ଗି ଯାଇଥିବ, ସେମିତିଆ ହେଇଛି। ତାକୁ ସେ ପିଣ୍ଡିଟାକୁ ବନେଇବା ପାଇଁ ମୁଁ ସତ ଚେଷ୍ଟା କରୁଛି। କିନ୍ତୁ ମୋର ବିଶେଷ ଅନୁରୋଧ ରହୁଛି, ଯଦି ଗାଁ ବାଲା ଏ ବାବଦରେ ଟିକେ ସହଯୋଗ ମନୋବୃତ୍ତି ରଖିବେ, ତ ନିଶ୍ଚିତ ଭାବରେ ଆମେ ସେଇଟା ଆମ ଦୀର୍ଘସ୍ଥାୟୀ ହେଇପାରିବ, ପିଇବା ପାଇଁ ପାଣି ଆମର ଅସୁବିଧା ରହିବ ନାହିଁ।
ଆଜ୍ଞା, ଆମ କୂଅ ଅପରିଷ୍କାର ହେଇଯାଇଛି, ତେଣୁକରି ଆମେ ପାଣି ଖାଇପାରୁନାହୁଁ ସୁବିଧାରେ। ବର୍ଷା ଯେତେବେଳେ ହେଉଛି ପୁରା ନାଲି ପାଣି ଆସୁଛି, ତେଣୁକରି ନାଲି ପାଣି ଆମେ ବାଧ୍ୟ ହେଉଛୁ ଖାଇବା ପାଇଁ। ଦେହ ଖରାପ ହେଉଛି, ଅସୁସ୍ଥ ହେଉଛି, ଭାତ ବି ନାଲି ହେଇଯାଉଛି, ପିଇବା ବି ପେଟରେ ବି ପାଣି ନାଲି ହେଇଯାଉଛି। ସରପଞ୍ଚକୁ କରିଥିଲୁ, ସରପଞ୍ଚ ଆମ କଥା ଶୁଣୁନି। ଆମେ ଡାକିଥିଲୁ, ଆମ କୂଅ ଏମିତି ଅପରିଷ୍କାର ଅଛି, ଡାଳ ପତ୍ର ମେଲିଛି, କାଟି କୁଟିକି ଟିକେ ପରିଷ୍କାର କରିଦିଅ କି ଜାଲି ଫାଲି ପକେଇଦିଅ, ସେ କଥା ବି ଆମର ଶୁଣିଲାନି।
ଆମେ ଯେଉଁ ଆଜି ଆସିଛୁ, ଆପଣ ଯେଉଁ ପାଣି ସମସ୍ୟା ପାଇଁ ଡାକିଛନ୍ତି, କ'ଣ ହେଇଛି ପାଣି ସମସ୍ୟା?
କ'ଣ ହବ, ଟ୍ୟାପ୍ ଗୋଟେ ବସାଇଥିଲେ ଯେ ସେ ଟ୍ୟାପ୍ ତ କେତେ ଦିନ ହେଲାଣି ବନ୍ଦ ହେଇଯାଉଛି। 8 ଦିନ ଭଲ ହେଲା, 8 ଦିନ ଖରାପ। ତା ପାଖରେ ଟ୍ୟାପ୍ ପାଣି ଆମେ ଟିକେ ସୁବିଧାରେ ପାଉଥିଲୁ। ଆଉ କୂଅ ଅଛି, କୂଅ ଅଛି ଯେ ଟ୍ୟୁବୱେଲ୍ଟେ ଅଛି, ସେଠି ତ ପାଣି ବହୁତ ଅସୁବିଧା ହେଉଛି, ନାଲି ପାଣି ବାହାରୁଛି, ଆମେ ଖାଇପାରୁନୁ, ପିଇପାରୁନୁ। ସରପଞ୍ଚକୁ କହିଥିଲୁ, ମେମ୍ବରଙ୍କୁ କହିଥିଲୁ, ଲେଖିକି ବି ଦେଇଥିଲୁ, ଆମ କଥା ସେମାନେ ଶୁଣୁନାହାନ୍ତି। ସରପଞ୍ଚ ତ ଶୁଣୁନାହିଁ, ଆମେ କେତେ ଥର ଗଲୁଣି, ସେ କଥା ଶୁଣୁନି।
ଯାହାକି ଆମେ ଶୁଣୁଥିଲେ କି ସ୍ଥାନୀୟ ସରପଞ୍ଚ ସେ ସହିତ ସେ ବାରମ୍ବାର ବି କଥା ହେଇଛନ୍ତି, ଆଲୋଚନା କରିଛନ୍ତି, କିନ୍ତୁ ତାଙ୍କ ସମସ୍ୟା କେହି ବୁଝିନାହାନ୍ତି। ଏଥିପ୍ରତି ନିତ୍ୟାନ୍ତ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଯେହେତୁ ବର୍ଷା ଦିନେ ତାଙ୍କ କୂଅମାନଙ୍କରେ ପାଣି ପଶିଯାଉଛି, ବାହାର ଆବର୍ଜନା ପାଣି ପଶୁଛି, ସେ ପାଣିକୁ ଏଇ ପଞ୍ଚାୟତର କବାଟ ଗ୍ରାମର ଲୋକେ ତାକୁ ବହୁତ ବାସିନ୍ଦା ଏଇ କୂଅ ଉପରେ ନିର୍ଭର କରିକି ଚଳୁଛନ୍ତି। ପାଣିର ବହୁତ ସମସ୍ୟା ଦେଖାଦେଇଛି। ସେଥିପାଇଁ ଆମେ ବି ବହୁତ ଲୋକଙ୍କ ସହିତ ବି କଥା ହେଉଥିଲୁ। ଏମାନେ ପାଣି ପାଇଁ ବି ଏଠି ଆସିଛନ୍ତି, ସେଇ ପାଣି ନେଇ, ନାଲିଆ ପାଣି ନେଇ ସେମାନେ ବ୍ୟବହାର କରୁଛନ୍ତି, ଯେଉଁଟାକି ତାଙ୍କ ଦେହ ଖରାପ ହେଉଛି, ବହୁତ ଲୋକ ବି ରୋଗାଗ୍ରସ୍ତ ହୋଇଛନ୍ତି। ଆଉ ସେଥିପ୍ରତି ନିତ୍ୟାନ୍ତ ସରକାର ଦୃଷ୍ଟି ଦେବା ଆବଶ୍ୟକ, ଆଉ ବ୍ଲକ ପ୍ରଶାସନିକ ଅଧିକାରୀମାନେ ନିତ୍ୟାନ୍ତ ଦୃଷ୍ଟି ଦେଇ ପାଣିର ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।